20 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରିଲେ ଆଦିବାସୀ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମଙ୍ଗଳବାର ଅପରାହ୍ନରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି 20 ଦଫା ଦାବି ପୂରଣ ସମ୍ବନ୍ଧରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସ୍ଥାନୀୟ ପୋଲିସ ପଡ଼ିଆ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ହଜାର ହଜାର କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ସେଠାରୁ ବଜାଗଜା ଓ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନୂଆପଡ଼ା ନଗର ପରିକ୍ରମା କରିଥିଲେ। ପରେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଆଦିବାସୀ ପରିବାର ସବୁବେଳେ କୋଣଠେସା ହୋଇ ଅବହେଳିତ ହେଉଥିବାର ନଜର ଆସିଥିବା ବେଳେ ଅନ୍ୟ କେଉଁଠି ସେବାରୁ ବଞ୍ଚିତ ରହୁଛି ତ ଅନ୍ୟ କେଉଁଠି ଅବହେଳା ଓ ଚକ୍ରାନ୍ତର ଶିକାର ହେଉଛି। ଏନେଇ ଖବର କାଗଜରେ ବିଭିନ୍ନ ସମୟରେ ପ୍ରକାଶ ପାଉଥିବାର ଜିଲ୍ଲା ସଭାପତି ଶ୍ରୀ ମାଝୀ ପ୍ରକାଶ କରିଥିଲେ। ତେବେ ଏଭଳି ସମସ୍ୟାର ପ୍ରତିକାର ନିମନ୍ତେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସବୁବେଳେ ଲଢ଼େଇ କରି ଆସିଛି। ଆଜି ମଧ୍ୟ 20 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଉଛି। ଏଡିଏମ୍ ଭୀମସେନ ଶବର ଆନ୍ଦୋଳନକାରୀଙ୍କ ନିକଟକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ରାଜ୍ୟ ସଭାପତି ବାଲକୃଷ୍ଣ ଶବର, ବରିଷ୍ଠ ନେତା ହୋମସିଂ ମାଝୀ, କମଲେଶ ସିଂ ଠାକୁର, ଭକ୍ତବନ୍ଧୁ ଧରୁଆ ପ୍ରମୁଖ ଏଥିରେ ସାମିଲ ରହିଥିଲେ।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମର ପୁଲିସ ପଡ଼ିଆରୁ ବାହାରି ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ 20 ଦଫା ଦାବି ନେଇକରି ପହଞ୍ଚିଛୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାର ଯୋ ଜଙ୍ଗଲ ଆମର ଜମି ଯୋଉ ଅଛି, ଆଦିବାସୀ ମାନଙ୍କର ଜମିକୁ ଭାଜି ଶାଗ ଦରରେ କିଣିବା ଲାଗି ଚେଷ୍ଟା କରୁଛନ୍, ତାଠାରୁ ରାଜ୍ୟ ସରକାର ନିବୃତ୍ତ ରହନ୍ତୁ ଏବଂ ମେଡିକାଲ ଯୋଉ ଆମର ହସ୍ପିଟାଲ ଅଛି ନୂଆପଡ଼ା, ତାକୁ ସରକାରୀ ଡାକ୍ତରଖାନାରେ, ସରକାରୀ କଲେଜରେ, ଡାକ୍ତରଖାନା କଲେଜରେ ପରିଣତ କରାଯାଉ। ତା ସହିତ 17ଟା ରାଜସ୍ୱ ଗାଁକୁ ମାନ୍ୟତା ଦିଆଯାଉ। ତାର ସହିତ +2 କଲେଜ ଯୋଉଟା କି କୋଟେଞ୍ଚୁଆ, ଶିଆଲଟି, ଦର୍ଲିପଡ଼ା, ବେଲଗାଁ ଆଉ ବୋଡେନ, ଏମିତିଆ 17ଟା ହାଇସ୍କୁଲକୁ +2ରେ ପରିଣତ କରାଯାଉ। ତାର ସହିତ ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ତାକୁ ବାଇପାସ ରାସ୍ତା କରାଯାଉ। ଏ ସବୁ 20ଟା ଦଫା ନେଇକରି ଆମେ ଜିଲ୍ଲା ପ୍ରଶାସନ ପରେ ଅଛୁ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିବୁ। ଜୟ ହିନ୍ଦ, ଜୟ ଆଦିବାସୀ। ପୋଲିସ ପ୍ରଶାସନ ବିରୁଦ୍ଧରେ ଲଖନାରେ ଯୋଉ ଅର୍ଜୁନ ମାଝୀଙ୍କୁ 27 ତାରିଖ ଦିନ ଯୋଉ ନିଷ୍ଠୁର ମାଡ଼ ମାରିଛନ୍ତି ଗୋଟେ ପରିବାରର ସ୍ୱତନ୍ତ୍ର ଭାବରେ, ତାଙ୍କୁ ଗିରଫ କରାଗଲା ନାହିଁ। ଦୁଇଟା ଆସାମୀକୁ ଗିରଫ କଲେ ଆଉ ତିନି ଜଣଙ୍କୁ ଛାଡ଼ିଦେଲେ। ତାର ସହିତ ମୁଡାପଲାର ଗୋଟେ ପରିବାରକୁ, ଜଣେ ଆଦିବାସୀ ଭାଇକୁ ସେ ରାଜୁ ସାହୁ ବେଶ କରିଥିଲା ତାର ବୁଲେଟରେ ଏବଂ ଚନାପଡ଼ାର ଦୁଇ ଜଣକୁ। ଇଏ ତିନି ଜଣ ବର୍ତ୍ତମାନ ସୁଦ୍ଧା ସେ ବେଡରେ ଅଛନ୍ତି। ସେମାନେ ଅକ୍ଷମ ହେଇଗଲେ, ବିକଳାଙ୍ଗ ହେଇକରି ଘରେ ପଡ଼ିଛନ୍। କିନ୍ତୁ ପୋଲିସ ପ୍ରଶାସନ ତାଙ୍କର ବିରୁଦ୍ଧରେ, ସେହି ରାଜୁ ସାହୁଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନେଲା ନାହିଁ। ସେ ବାହୁବଳ ଦେଖେଇକିରି ସେ ଲଖନା ଥାନା ତାର କବ୍ଜାରେ ଅଛି, ରାଜୁ ସାହୁଙ୍କର ପରିବାରର କବ୍ଜାରେ ଅଛି। ତେଣୁ ସେଇ ସବୁ ଘଟଣା ଘଟୁଛି। ତେଣୁ ଆମର ଆଦିବାସୀ ମାନେ ଅସୁରକ୍ଷିତ ଅଛନ୍, ସୁରକ୍ଷିତ ମନେ କରୁନାହାନ୍ତି। ତ ନିଜକୁ ଖରାପ ଲାଗୁଛି। ତୁରନ୍ତ ତାକୁ ସେଇ ଥାନାରୁ ବହିଷ୍କାର କରାଯାଉ, ଏ ଆମର ଦାବି ଅଛି। ବାରମ୍ବାର ଆକ୍ସିଡେଣ୍ଟ ହଉଛି, ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଆମେ ରାଜ୍ୟ ସରକାରକୁ ଆମେ ଦାବି ରଖୁଛୁ ଯେ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଏବଂ ବାଇପାସ ରାସ୍ତା କରାଯାଉ। ଏଇଟା ଜିଲ୍ଲା ପ୍ରଶାସନ ସାଙ୍ଗରେ ଅଲରେଡି ଡିସ୍କସନ ସରିଛେ, ସେଟା ରାଜ୍ୟ ସରକାରକୁ ସେ ପଠେଇବେ। ଆର ଆଶା ଅଛି, ବିଶ୍ୱାସ ଅଛି, ଯୋଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ, ଯେ ଜିଲ୍ଲାପାଳ ପ୍ରତିଶ୍ରୁତି ଅନୁସାରେ ନିଶ୍ଚିତ ଭାବରେ ଡିପିଆର ଯିବା ଏବଂ ବାଇପାସ ହେବା, ଯାହାଦ୍ୱାରା ଆମର ଲୋକ ସୁରକ୍ଷିତ ରହିବେ। ଜୟ ହିନ୍ଦ।
For more update, please subscribe to our channel and press the bell icon.